ଏସିଆନ୍ ଗେମ୍ସରେ କମାଲ କଲେ ଓଡ଼ିଆ ପୁଅ। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିଣିଲେ ବ୍ରହ୍ମଗିରିର କିଶୋର ଜେନା। 87.54 ମିଟର ଥ୍ରୋ କରି ସଫଳତା ହାସଲ କରିଛନ୍ତି। ଏଥିସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର ଜେନା। ଏସିଆନ୍ ଗେମ୍ସ ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତର ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ସେ 88.88 ମିଟର ଥ୍ରୋ କରିଥିଲେ। ସଫଳତା ପରେ କିଶୋରଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। କିଶୋରଙ୍କ ସଫଳତା ପରେ ତାଙ୍କ ଗାଁ ପୁରୀ ଜିଲ୍ଲା ବ୍ରହ୍ମଗିରିର କୋଠାସାହିରେ ଖୁସିରେ ଲହରୀ। ପୂର୍ବରୁ ହଙ୍ଗେରୀର ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ପ୍ରତିନିଧିତ୍ୱ କରିଥିଲେ କିଶୋର ଜେନା। ସେ ଫାଇନାଲରେ 84.77 ମିଟର ଜାଭଲିନ୍ ଥ୍ରୋ କରି ତାଙ୍କର ବ୍ୟକ୍ତିଗତ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ପଦକ ଆଣିନଥିଲେ ମଧ୍ୟ ପଞ୍ଚମ ସ୍ଥାନରେ ରହିଥିଲେ କିଶୋର। ଏସିଆନ୍ ଗେମ୍ସରେ 87.54 ମିଟର ଥ୍ରୋ କରି କିଶୋରଙ୍କ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଖିବାକୁ ମିଳିଛି। କିଶୋର ଓ ନୀରଜକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜଙ୍କ ସହିତ ମିଶି କିଶୋର ଦେଶ ପାଇଁ ମେଡାଲ ଆଣିବେ ବୋଲି ଆଶା କରାଯାଉଛି।
ଆମେ ଅଛୁ କିଶୋରଙ୍କ ଘରେ ଅଛୁ, ତାଙ୍କ ଗାଁରେ, କୋଠସାହି ଗାଁରେ ତାଙ୍କ ଘରେ ଅଛୁ। ତାଙ୍କ ସହିତ ଆମ ସହିତ ଅଛନ୍ତି ତାଙ୍କ ଦାଦା। ତାଙ୍କ ଦାଦାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି, କିଭଳି ଭାବେ ଯେଉଁ କିଶୋର ଆଜି ଯେଉଁ ପାଇଲା, ରୌପ୍ୟ ପଦକ ପାଇଲା, କ'ଣ କିଭଳି ଭାବେ ସେ ଖୁସି ଅଛନ୍ତି?
ତାର ଉଦ୍ୟମ ସେ ଜାରି ରଖିଛି, ତା ନିଜ ରେକର୍ଡ଼ ସେ ଭାଙ୍ଗୁଛି। କ୍ରମଶଃ ତା ସିଡ଼ି ଉପରେ ସେ ତା ପାହାଚ ଉପରେ ଧୀରେ ଧୀରେ ସିଡ଼ି କରୁଛି, କିନ୍ତୁ ନିଜ ରେକର୍ଡ଼ ଭାଙ୍ଗି ଭାଙ୍ଗି ଯାଉଛି। ସେଥିରେ ଆମେ ବହୁତ ଖୁସି।
ଆମେ ଏଠି ବସିକିରି ଖେଳ ଦେଖିବା ଭିତରେ ଯେଉଁଟା ଆମେ ଭାବିଥିଲୁ ସକାଳେ, କିନ୍ତୁ ସେଇଟା ବହୁତ ଗର୍ବିତ ହେଇଛି, ଯେହେତୁ ଗୁରୁ ଶିଷ୍ୟର ଲଢ଼େଇ ଥିଲା। ଆଜି ଯେତେବେଳେ ସିଏ ନୀରଜ ଚୋପ୍ରାକୁ ଟପିକିରି ତାଙ୍କର ଗଲା ପଏଣ୍ଟ, ଆମେ ଭାବିଥିଲୁ ସେ ଗୁରୁକୁ ଶିଷ୍ୟ ଯେଉଁ ଜିତେଇ, ଆଜି ଗୁରୁକୁ ଶିଷ୍ୟ ଜିତିଗଲା। ହୁଏତ ସେ ଖରାପ ହେଇନି, ବହୁତ ଭଲ ହେଇଛି। ଆଜି ଗୁରୁ ଶିଷ୍ୟ ଦିହେଁ ଯାକ ଭାରତର ମେଡ଼ାଲ ପାଇଛନ୍ତି, ସେଇଟା ଆମେ ବହୁତ ଗର୍ବିତ ଆଉ ସମସ୍ତେ ଆମେ ସେଲିବ୍ରେଟ୍ କରୁଛୁ। ଏଇଟା ହେଉଛି ଆମ ବ୍ରହ୍ମଗିରି ନୁହଁ, ପୁରୀ ନୁହଁ, ଓଡ଼ିଶା ନୁହଁ, ସାରା ଭାରତର ଏକ ଗର୍ବ।
ଆମ ସହିତ ଅଛନ୍ତି କିଶୋରଙ୍କ ଭଉଣୀ, ତାଙ୍କ ସହିତ ଆଲୋଚନା କରିବା। କିଭଳି ଭାବେ ଆପଣ କହୁଛନ୍ତି?
ନାଇଁ, ଆମେ ତ ବହୁତ ଉତ୍ସାହିତ ଥିଲୁ। ଯେତେବେଳେ ନଦୀମ ହେଉଛି ୱିଡ୍ର କରିଗଲେ, ସେତେବେଳେ ଆମେ କନଫର୍ମ ହେଇଯାଇଥିଲୁ ଯେ ସିଲଭର ମେଡାଲ ନିଶ୍ଚିତ ଭାବରେ ଆମର କିଶୋର ପାଇବ ବୋଲି। କିନ୍ତୁ ଥାର୍ଡ ରାଉଣ୍ଡ ସୁଦ୍ଧା ଯେତେବେଳେ ସେ ନୀରଜ ଚୋପ୍ରାଙ୍କୁ କାଟିକି ଗଲା ଆଗକୁ, ସେତେବେଳେ ବୋଧେ ଆମର ଆହୁରି ଖୁସି ଆଶାବାଦୀ ହେଇଯାଇଥିଲୁ ସେ ସିଲଭରଟା ଗୋଲ୍ଡ ହେଇଯିବ ବୋଲି। କିନ୍ତୁ ଫୋର୍ଥ ଆଉ ଫିଫ୍ଥ ରାଉଣ୍ଡରେ ଯେତେବେଳେ ହେଉଛି ନୀରଜ ଚୋପ୍ରା ତାଙ୍କୁ କାଟିଥିଲେ, ସେ ମଧ୍ୟ ତାର ଫାଇଭ ରାଉଣ୍ଡରେ ସେ ମଧ୍ୟ ତାର ନିଜର ରେକର୍ଡ ନିଜେ ଭାଙ୍ଗିଥିଲା। ଆଉ ପ୍ରତ୍ୟେକ ଥର ସେ ନିଜ ରେକର୍ଡ ନିଜେ ଭାଙ୍ଗୁଛି। ଏଇଟା ହେଉଛି ଆମ ପାଇଁ ସବୁଠୁ ଗର୍ବ ଆଉ ଗୌରବର ବିଷୟ।
କିଭଳି ଭାବେ ଆପଣ ଖୁସି ଅଛନ୍ତି, କ'ଣ ଦେଖନ୍ତୁ, ଖୁସିରେ ତାଙ୍କ ବାବା ମାନେ କହିବା ପାଇଁ ବି ତାଙ୍କ ପାଟିରେ ଭାଷା ବି ନାହିଁ। ଏଠି ଯେଉଁଭଳି ଭାବରେ ଖୁସିର ମାହୋଲ ସୃଷ୍ଟି ହେଇଛି କିଶୋରଙ୍କ ଘରେ, ଆମେ ଦେଖୁଛୁ, ସେଥିପାଇଁ ଗାଁ ଆଉ ଦେଶ ଏବଂ ରାଜ୍ୟ ସମସ୍ତେ ଗର୍ବିତ। ବ୍ରହ୍ମଗିରି ଅଭିଜିତ ପାତ୍ର, କଳିଙ୍ଗ।